ତ ସାର୍ ଦେଖନ୍ତୁ, ଭୋକେସନାଲ୍ ଶିକ୍ଷା ବ୍ୟବସ୍ଥା ଗୋଟେ କେନ୍ଦ୍ର ସରକାର ଗୋଟେ ସରକାରଙ୍କର ଏତେ ଗୋଟେ ସୁନ୍ଦର ବ୍ୟବସ୍ଥା କି ଓଡ଼ିଶାର ଛାତ୍ରଛାତ୍ରୀମାନେ ଏଥିରେ ଅତି ସୁନ୍ଦର ଭବିଷ୍ୟତ ବନେଇ ପାରିବେ। କିନ୍ତୁ ଯେଉଁ ଭୋକେସନାଲ୍ ଟ୍ରେନର୍ ମାନେ ଅଛନ୍ତି ଆମର ଓଡ଼ିଶାରେ, ଯେଉଁମାନେ କି ସୁନେଲି ସ୍ୱପ୍ନ ଦେଖାଉଛନ୍ତି ଛାତ୍ରଛାତ୍ରୀମାନଙ୍କୁ, ସେମାନଙ୍କର ଟ୍ରେନର୍ସମାନଙ୍କର ଭାଗ୍ୟ ଭବିଷ୍ୟ ଅନ୍ଧାରମୟ। କାରଣ ସାର୍, ଏଠି ଆମ ଗୁହାରି ଶୁଣିବା ପାଇଁ କେହି ନାହିଁ। ଆମକୁ ଲାଗୁଛି ଆମେ କାମ ତ କରୁଛୁ, ଅଲ୍ଟିମେଟଲି ସରକାରଙ୍କ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ ଦେଉଛୁ, କିନ୍ତୁ ଆମେ ଅନାଥ, ଆମର କିଏ ମା ବାପା ନାହିଁ। ଆମେ ଯଦି ଯାଇକି କିଛି ଆମ ଗ୍ରିଭେନ୍ସ ଦେବାକୁ ଯାଉଛୁ ନା ଆପଣମାନେ ଆମର ନୁହନ୍ତି। କହିବୁ କାହାକୁ ନା ଯେଉଁଠି କମ୍ପାନୀମାନଙ୍କୁ, ଓଡ଼ିଶା ବାହାର କମ୍ପାନୀମାନଙ୍କୁ ସେମାନେ ଟେଣ୍ଡର ଦେଉଛନ୍ତି, ଯାହାର କି ଅଫିସ୍ ମଧ୍ୟ ଓଡ଼ିଶାରେ ନାହିଁ। ତ ଏଇ ଟାଇପ୍ର ଦୁର୍ନୀତିଗ୍ରସ୍ତ ଆଉ କେନ୍ଦ୍ର ସରକାରଙ୍କର ଯାହା ବି ସବୁ ଭୋକେସନାଲ୍ ପ୍ରତି ଅନୁଦାନ ଆସୁଛି ଓଡ଼ିଶାକୁ, ସବୁଗୁଡ଼ାକ ପଇସାକୁ ଚଳୁ କରିକି ଖାଇ ଦେଉଛନ୍ତି। ଯେଉଁ କଥାରେ ଅଛି, ମାଛ ତେଲରେ ମାଛ ଭାଜିବା ଭଳିଆ ବ୍ୟବସ୍ଥା ଭୋକେସନାଲ୍ ଶିକ୍ଷା ବ୍ୟବସ୍ଥାରେ ଚାଲିଛି, ଯେଉଁଟାକି ଆମର ଓସେପାରେ ଭୋକେସନାଲ୍ ୱିଙ୍ଗସରେ ଯେଉଁ ଅଫିସରମାନେ ଅଛନ୍ତି, ସେମାନେ ଟୋଟାଲ ସ୍ୱତଃପ୍ରବୃତ୍ତ ଭାବରେ ଭୋକେସନାଲ୍ ଶିକ୍ଷା ବ୍ୟବସ୍ଥାଟାକୁ ବିକ୍ରି କରିଦେଇଛନ୍ତି। କାହାକୁ ନା ଯେଉଁ କମ୍ପାନୀମାନଙ୍କର ନା ଶିକ୍ଷା ବ୍ୟବସ୍ଥା ଉପରେ ଜ୍ଞାନ ଅଛି, ଯେଉଁମାନେ କି କମ୍ପ୍ଲିଟଲି ଭାବରେ ଶିକ୍ଷା ବ୍ୟବସ୍ଥାରେ ବେପାର କରିବାକୁ ଆସିଛନ୍ତି ଓଡ଼ିଶାକୁ, ସେମାନଙ୍କୁ ହିଁ ଏମାନେ ବିକ୍ରି କରିଛନ୍ତି। ଆଉ ଏତେ ଦୁର୍ନୀତିଗ୍ରସ୍ତ ଚାଲିଛି ସରକାରଙ୍କର ଯେଉଁ କେନ୍ଦ୍ର ସରକାରଙ୍କ ଯେଉଁ ଆଶା ଅଛି ଯେ ଭୋକେସନାଲ୍ ଶିକ୍ଷା ବ୍ୟବସ୍ଥା ନେଇକି ଆମେ ଭାରତରେ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ଉଜ୍ଜଳମୟ କରିବେ, ଏଇଟା କେତେ ଦୂର ସମ୍ଭବ ମୋ ପକ୍ଷେ ଟିକେ ଚିନ୍ତା କରିବା କଷ୍ଟ।